ନମସ୍କାର। ଗୋଟିଏ କନ୍ୟା ସନ୍ତାନ 10ଟି ପୁତ୍ର ସନ୍ତାନ ସହିତ ସମାନ ହୋଇଥାଏ। କେହି କେହି ଝିଅ ଜନ୍ମ କରିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଗୋଟିଏ ଝିଅ ଗୋଟେ ଘର ପାଇଁ କେତେ ଶୁଭ ହୋଇଥାଏ? ଆସନ୍ତୁ ଜାଣିବା। ମୁଁ କହିବି, ଗୋଟିଏ କନ୍ୟା ସନ୍ତାନ ଯେତେବେଳେ ଗୋଟିଏ ବାପାଙ୍କ ପାଖରୁ, ଗୋଟିଏ ମାଆଙ୍କ ପାଖରୁ ଜନ୍ମ ହୁଏ, ସେତେବେଳେ ବାପା ମାଆଙ୍କର ପ୍ରଥମେ ଆୟୁଷ ବଢ଼ିଥାଏ। ନମ୍ବର 2, ଯଦି ବାପାଙ୍କ ସାଙ୍ଗରେ ଯଦି ଝିଅ ପ୍ରତ୍ୟେକ ଦିନ ଭୋଜନ କରୁଥାଏ, ତାହେଲେ ସେହି ବାପାଙ୍କର କେବେ ବି ଅକାଳରେ ମୃତ୍ୟୁ ହେବ ନାହିଁ। ନମ୍ବର 3, ଯେଉଁ ଘରେ କନ୍ୟା ସନ୍ତାନ ଜନ୍ମ ହୋଇଥାଏ, ସେହି ଘରେ କେବେ ବି ଦାରିଦ୍ରତା ଆସେ ନାହିଁ। କେବେ ବି ତା ବାପାଙ୍କୁ ଗରିବ ଅନୁଭବ ହେବ ନାହିଁ। କୌଣସି ନା କୌଣସି ମାର୍ଗରୁ ତାଙ୍କ ଝିଅର ଯେଉଁ ଲକ୍ଷ୍ମୀ ଗୁଣ, ମାନେ ପ୍ରତ୍ୟେକ ନାରୀମାନଙ୍କ ଭିତରେ ଲକ୍ଷ୍ମୀ ଥାଆନ୍ତି, ସେଥିପାଇଁ ଯଦି ଝିଅକୁ ସେତିକି ସମ୍ମାନରେ ରଖାଯାଏ, ସେତିକି ଭଲ ପାଇବା ସ୍ନେହରେ ରଖାଯାଏ, ତାହେଲେ ସେହି ବାପା କେବେ ବି କେଉଁ ଜାଗାରେ ହାର ମାନନ୍ତି ନାହିଁ। ସେଥିପାଇଁ ଝିଅଙ୍କୁ କେବେ ନିନ୍ଦନ୍ତୁ ନାହିଁ, କାହିଁକିନା ଝିଅ ଲକ୍ଷ୍ମୀ ସଦୃଶ ନାରୀ ହୋଇଥାନ୍ତି। ସେମାନେ ଲକ୍ଷ୍ମୀବନ୍ତା ନାରୀ ହୋଇଥାନ୍ତି।